ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ଲଖନପୁର ବ୍ଲକ ଉପାନ୍ତ ଅଞ୍ଚଳ 19 ଖଣ୍ଡ ମୌଜା ଅନ୍ତର୍ଗତ ପିଥିଣ୍ଡା ସରକାରୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିଥିଣ୍ଡା ସରପଞ୍ଚ ମହେନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ଚାଣ୍ଟିପାଲି କ୍ଲଷ୍ଟରର ଅମାପାଲି, ନନ୍ଦପାଲି, ଗୁଡ଼ମ, ଭଦ୍ରାପାଲି, ତିଲଗି, ପିଥିଣ୍ଡା, ଧୁଲୁଣ୍ଡା, ଚାରପାଲି, ଚାଣ୍ଟିପାଲି ଓ ମୁରଲିପାଲି ଆଦି 11ଟି ବିଦ୍ୟାଳୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବା ବେଳେ ତର୍କ ବିତର୍କ, ରଚନା, ଚିତ୍ରାଙ୍କନ, ଜଣା ଅଜଣା, ସୃଜନଶୀଳ ଲିଖନ, ବକ୍ତୃତା, ହସ୍ତାକ୍ଷର ଲିଖନ, ଗୀତ, ନାଚ ଓ ଚିତ୍ରକଳା, ଶିଳ୍ପକଳା ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ସବୁ ପ୍ରତିଯୋଗିତା ପାଇଁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ସୁରେନ୍ଦ୍ର ସାଗର, ଭରତ ସାଗର, ମୁକ୍ତେଶ୍ୱର ସାହୁ, ଭୀଷ୍ମଦେବ ସେଠ, ବେଣୁଧର ଶାହ, ସୁଶାନ୍ତ ଭୋଇ, ତାରାବତୀ ଚାନ୍ଦ, ରୀନା ଭୋଇ, ସୁଷମା ସାହୁ, ଶୈଳବାଲା ଭୋଇ, ଶଙ୍କର ସାଗର, ହେମାଞ୍ଚଳ ସୁନା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଞ୍ଚଳିକ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପ୍ରଧାନ, ମାଧ୍ୟମିକ ବିଦ୍ୟାଳୟ ପିଥିଣ୍ଡା ପରିଚାଳନା କମିଟିର ସଭାପତି ଅକ୍ଷୟ ଦେହେରୀ, ୱାର୍ଡ଼ ସଭ୍ୟ ଉପେନ୍ଦ୍ର ଚାନ୍ଦ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ବେଳେ ପୁରସ୍କୃତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଚାଣ୍ଟିପାଲି କ୍ଲଷ୍ଟର ସିଆର୍ସିସି ହିରିତ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସରକାରୀ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାହାର କିଛି ଝଲକ ଦେଖିବା।
ଡାକୁଛି ରେ ଯମୁନା ପାଣି, ଡାକୁଛି ରେ ଯମୁନା ପାଣି। ଜୋରଦାର କରତାଲି ହେଇଯାଉ ଛୁଆମାନେ।